ସୀତା ମାତାଙ୍କ ଭାଇର ନାମ କ'ଣ ଥିଲା? ରାମାୟଣ ସହ ଜଡ଼ିତ ଏମିତି କିଛି ଜଣା ଅଜଣାର 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ଜ୍ଞାନର ଆବଶ୍ୟକତା ଜରୁରୀ ଅଟେ। ପ୍ରତ୍ୟେକ ମଣିଷ ଜ୍ଞାନ ଆହରଣ ପାଇଁ ଅନେକ ପାଠ ପଢ଼ିଥାଏ, କିନ୍ତୁ କିଛି ଏମିତି ପାଠ ଅଛି ଯାହା ବହିରେ ନଥାଏ, ଯାହାକୁ ଆମେ ସାଧାରଣ ଜ୍ଞାନ ବୋଲି କହିଥାଉ। ଆଉ ଏହି ସବୁ ସାଧାରଣ ଜ୍ଞାନ ଆମ ପାଖରେ ଘଟୁଥିବା କିଛି ଘଟଣାମାନଙ୍କୁ ନେଇ ଆଧାରିତ ହୋଇଥାଏ, ଯାହା ବିଷୟରେ କିଛି ଲୋକ ଜାଣିଥିଲେ ମଧ୍ୟ ଠିକ୍ ସମୟରେ ଉତ୍ତର ଦେଇପାରନ୍ତି ନାହିଁ। ଏହିସବୁ ଜ୍ଞାନକୁ ନିଜର ବୁଦ୍ଧି ଖର୍ଚ୍ଚ କରି କହିବାକୁ ପଡ଼ିଥାଏ। ଏହିସବୁ ସାଧାରଣ ପ୍ରଶ୍ନ ବିଷୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଜଣାଇବା ନିହାତି ଜରୁରୀ ହୋଇଥାଏ, ଯାହାଦ୍ୱାରା ସେମାନେ ଦରକାର ସମୟରେ ଅତି ସହଜରେ କେଉଁଠି ବି ଉତ୍ତର ଦେଇପାରିବେ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ପ୍ରଶ୍ନ ବିଷୟରେ କହିବାକୁ ଯାଉଛୁ ଯାହା ରାମାୟଣ ସହିତ ଜଡ଼ିତ। ରାମାୟଣ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ରାମାୟଣରେ ପ୍ରତ୍ୟେକଟି ଚରିତ୍ରଙ୍କର ନିଜ ନିଜର ମହତ୍ତ୍ୱ ରହିଛି। ରାମାୟଣ ସହ ଜଡ଼ିତ ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ହୁଏତ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏହା ଉତ୍ତର ବହୁତ ସହଜ, କିନ୍ତୁ ଅନେକ ସମୟରେ କିଛି ଲୋକ ଏହାର ଉତ୍ତର ଦେଇପାରନ୍ତି ନାହିଁ। ଆସନ୍ତୁ ଜାଣିବା ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ପ୍ରଭୁ ଶ୍ରୀରାମଙ୍କ ଧନୁଷର ନାମ କ'ଣ ଥିଲା? ତାହା ହେଉଛି କୋଦଣ୍ଡ। ସେହିପରି ଅହି ରାବଣର ବଧ କିଏ କରିଥିଲେ? ତାହାର ଉତ୍ତର ହେଲା ହନୁମାନ। ରାବଣର ଅଧିକ ରୁଚି କେଉଁ ବାଦ୍ୟଯନ୍ତ୍ରରେ ଥିଲା? ଏହାର ଉତ୍ତର ହେଉଛି ବୀଣା। ସେହିପରି ହନୁମାନଜୀଙ୍କୁ କିଏ ବରଦାନରେ ନିଜର ତେଜର ଅଧା ଅଂଶ ଦେଇଥିଲେ? ସେ ହେଉଛନ୍ତି କେବଳ ସୂର୍ଯ୍ୟ। ହନୁମାନଜୀ କେଉଁ ଶସ୍ତ୍ରରେ ଯୁଦ୍ଧ କରୁଥିଲେ ଆପଣ ଜାଣିଛନ୍ତି କି? ଏହାର ଉତ୍ତର ହେଉଛି ଗଦା। କେକୟ ଦେଶର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଲା ରାଜଗୃହ। ନିକୁମ୍ଭର ବଧ କିଏ କରିଥିଲେ? ସେ ହେଉଛନ୍ତି ହନୁମାନ। ବୃତ୍ତାସୁରକୁ କିଏ ମାରିଥିଲେ? ସେ ହେଉଛନ୍ତି ଇନ୍ଦ୍ରଦେବ। ରାବଣର ଆରାଧ୍ୟ ଦେବତା କିଏ ଥିଲେ? ଏହାର ଉତ୍ତର ହେଲା ଶିବ। ସେ ଶିବଙ୍କୁ ସଦା ସର୍ବଦା ପୂଜା କରିଆସୁଥିଲା। ସୀତାମାତାଙ୍କ ଭାଇର ନାମ କ'ଣ ଥିଲା? ମଙ୍ଗଳଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ପୋଷ୍ଟଟି ଯଦି ଭଲ ଲାଗେ ତେବେ ନିଜର ସାଙ୍ଗସାଥିମାନଙ୍କୁ ଏ ପୋଷ୍ଟଟି ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଏକ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।